ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଜୟ ସୁଦର୍ଶନ। ଆଜି ଆପଣମାନଙ୍କୁ ଇଏ ସେବକର ଗୋଟିଏ ବିନମ୍ର ନିବେଦନ। ଆମେ ସରକାରଙ୍କୁ ନିବେଦନ କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ। ଓଡ଼ିଶାରେ, ସମଗ୍ର ପୃଥିବୀରେ ରଥଯାତ୍ରା ପ୍ରସିଦ୍ଧି ଲାଭ କରିଛି। ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା କେବଳ ଓଡ଼ିଶାରେ ହୁଏନି, ଭାରତବର୍ଷର ସବୁ ପ୍ରଦେଶରେ ହୁଏ ଏବଂ ବିଶ୍ୱର ଅନେକ ଦେଶରେ ହୁଏ। ଆମେରିକା ଭଳି ଦେଶରେ ମଧ୍ୟ ରଥଟଣା ହୁଏ। ଆଜି କରୋନା ଭଳି ଗୋଟିଏ ମହାମାରୀ ଆମ ସମାଜକୁ ମାଡ଼ି ଆସିଛି। ଆମ ସରକାର ଆମକୁ ରକ୍ଷା କରିବା ପାଇଁ, ସେବକମାନଙ୍କୁ ରକ୍ଷା କରିବା ପାଇଁ କେତେ ଗୁଡ଼ିଏ ନିୟମ ମାନେ ଅବଲମ୍ବନ କରିଛନ୍ତି। ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଯଥା ପୁରୀ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ବିନା ଭକ୍ତ ଗହଳିରେ ସେବକମାନଙ୍କ ଦ୍ୱାରା, ପୋଲିସ ପ୍ରଶାସନ ଦ୍ୱାରା ରଥର ନୀତିକାନ୍ତି ହବ। ଏହା ଟିଭି ପରଦାରେ ଜନସାଧାରଣ ଦେଖିବେ, ଇଏ ହେଉଛି ବଡ଼ ଆନନ୍ଦର କଥା। ଅନ୍ୟ ଏକ କ୍ଷେତ୍ର ହେଉଛି ବଳଭଦ୍ର କ୍ଷେତ୍ର। ଓଡ଼ିଶାରେ ବହୁତ ଅଛି, କିନ୍ତୁ ବଳିଆ ଯେତିକି ଜାଣିଛି, ହୁଏତ ମୋର ଭୁଲ ହେଇପାରେ, କ୍ଷମା ଦେବେ। ଦ୍ୱିତୀୟ ବଳଦେବଙ୍କର ଗୋଟିଏ ପ୍ରଥମ କ୍ଷେତ୍ର ହେଉଛି, ଯେମିତି ଜଗନ୍ନାଥଙ୍କର ପ୍ରଥମ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ସେମିତି ବଳଦେବଙ୍କର ପ୍ରଥମ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର। ଇଚ୍ଛାପୁର ବିହାରୀ ବୋଲି ତାଙ୍କୁ କୁହାଯାଏ। ରସାବଳୀ ଭୋଗ ହୁଏ। ସେଇଭଳି ଭାବରେ ଓଡ଼ିଶାରେ, ମୁଁ ଭାରତବର୍ଷ କଥା ସବୁଆଡ଼ କଥା କହୁନି, ଭାରତବର୍ଷ ତ ହେଉଛି, କିନ୍ତୁ ଓଡ଼ିଶାରେ ଅନେକ ରଥର ନାଁ ମୁଁ ଶୁଣିଛି, ଅନେକ କ୍ଷେତ୍ରର ନାଁ ଶୁଣିଛି। କୁଜଙ୍ଗ ହେଉଛି, ଗଡ଼ କୁଜଙ୍ଗର ମନ୍ଦିର ହେଉଛି ସୁଭଦ୍ରାଙ୍କ କ୍ଷେତ୍ର, ସେଠି ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ବାରିପଦା ଭଳି ଗୋଟିଏ ସହରରେ ତିନୋଟି ରଥଯାତ୍ରା ହୁଏ, ତିନୋଟି ରଥ ଟଣା ହୁଏ ଏବଂ ସେଠାକାର ବିଶେଷତ୍ୱ ହେଉଛି ସୁଭଦ୍ରାଙ୍କ ରଥକୁ କେବଳ ମା ମାନେ ବା ନାରୀମାନେ ହିଁ ଟାଣନ୍ତି। ଇଏ ପରମ୍ପରା ଅନ୍ୟ କୌଣସି ସ୍ଥାନରେ ନାହିଁ। ସେଇଭଳି ଭାବରେ କେନ୍ଦୁଝରରେ ଅଛନ୍ତି ପ୍ରସିଦ୍ଧ ବଳଦେବ, ସେଠି ମଧ୍ୟ ରଥଟଣା ବହୁ ଆଡ଼ମ୍ବରରେ ହୁଏ। ନୀଳଗିରି ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ନୀଳଗିରିରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। କୋରାପୁଟର ଜଗନ୍ନାଥଙ୍କ ମନ୍ଦିରକୁ ସାବରୀ ଶ୍ରୀକ୍ଷେତ୍ର ବୋଲି ନାମିତ କରାହେଇଛି, ସେଠି ମଧ୍ୟ ରଥଯାତ୍ରା ହୁଏ। ତା ନିକଟରେ ଆମ୍ବାଗୁଡ଼ା ବୋଲି ଗୋଟିଏ ଜାଗା ରହିଛି, ସେଠି ମଧ୍ୟ ରଥ ଟଣା ହୁଏ, ତାକୁ ସୁଭଦ୍ରାଙ୍କ ରଥ ବୋଲି କୁହାଯାଏ। ଏବଂ ଜୟପୁର, କୋରାପୁଟ ଜୟପୁରରେ ମଧ୍ୟ ରଥ ଟଣା ହୁଏ। ସେଇଭଳି ଭାବରେ ନୀଳଗିରିରେ ହୁଏ। ରଣପୁରକୁ ମଧ୍ୟ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି, ସାବରୀ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ସେଠି ମଧ୍ୟ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଏଇଭଳି ଆହୁରି ଅନେକ ରଥଯାତ୍ରା ଗାଁ ଗହଳିରେ ଧୀରେ ଧୀରେ ବର୍ଦ୍ଧିତ ହେଇଛି, କିନ୍ତୁ ସେସବୁ ରଥଯାତ୍ରା ବନ୍ଦ ହେବାରେ କିଛି ମାନେ ଅସୁବିଧା ନାହିଁ, କାରଣ ଲୋକମାନଙ୍କୁ ନିୟମ କହିଲେ ବି ସେମାନେ ମାନିବେନି।
କିମ୍ବା ପ୍ରଶାସନ ମଧ୍ୟ ସେଥିପାଇଁ ତତ୍ପର ହେଇପାରିବ ନାହିଁ। କିନ୍ତୁ ଏଇ ଯେଉଁ କେତୋଟି ରଥଯାତ୍ରାର ନାଁ କହିଲି, କୋରାପୁଟ ସାବରୀ କ୍ଷେତ୍ର, ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର, ନୀଳଗିରିର ଜଗନ୍ନାଥଙ୍କ ରଥ, ବାରିପଦାର ରଥ, କେନ୍ଦୁଝରର ରଥ, ଆଉ ଗୋଟେ ଜିଗିରପାଟପୁରରେ ମଧ୍ୟ ବଳଦେବଙ୍କ ମନ୍ଦିର ଅଛି। ତେବେ ମୋର ନିବେଦନ, ମୁଁ କହୁନାହିଁ ଜବରଦସ୍ତି କଥା କହୁନାହିଁ ବା ଆଲିଗେସନ କିଛି ମୋର ନାହିଁ। ମୋର ନିବେଦନ, ଏଇ ରଥଯାତ୍ରା ଗୁଡ଼ିକ ସାମାନ୍ୟତମ ଭାବରେ ସେଇ ନିରାଡମ୍ବର ଭାବରେ ଯଦି ପାଳିତ ହୁଅନ୍ତା, ତାହେଲେ ଆମ ଓଡ଼ିଶାର ଗୋଟିଏ ଗର୍ବ ଆଉ ଗୌରବମୟ ରଥଯାତ୍ରା ଗୁଡ଼ିକ ଟିକେ ପ୍ରତିଷ୍ଠା ଲାଭ କରନ୍ତା। ଆଉ ଯଦି ନ ହେଉଛି, ବଳିଆ ତୁଳସୀ କ୍ଷେତ୍ର ପାଇଁ ପ୍ରଥମେ କହିଛି, କେନ୍ଦ୍ରାପଡ଼ା ରଥଯାତ୍ରା କଥା କହିଛି, ତାର ଅର୍ଥ ନୁହେଁ ଆଉ ସମସ୍ତ ରଥଯାତ୍ରା ବନ୍ଦ ହେଇଯାଉ, ଏ କଥା ମଧ୍ୟ ମୁଁ କହୁନି। ମୁଁ ପଟ୍ଟାମୁଣ୍ଡେଇ ପୋଖରିଆ ପଡ଼ାରେ ଜଗନ୍ନାଥଙ୍କ ରଥରେ ମୁଁ ନିଜେ ଛେରା ପହଁରା ବି କରିଛି, ମୁଁ ସେ କଥା ମଧ୍ୟ କହୁନି। କାରଣ ସରକାରଙ୍କର ନିୟମକୁ ଆମକୁ ମାନିବାକୁ ହିଁ ହେବ। ତେବେ ଯାହା ହଉ, ଅତି ଆନନ୍ଦର କଥା, ସବୁ ଜାଗାରେ ଯେତିକି ଜାଗା କହିଲି ସେ ଜାଗାରେ ଯଦି ରଥଯାତ୍ରା ଆଉ ଥରେ ପୁନର୍ବିଚାର କରାଯିବ, ସେ ଅତ୍ୟନ୍ତ ଆନନ୍ଦର କଥା। କିଛି ନହେଲେ ବି ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ଟଣା ହେବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ଟିଭି ପରଦାରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଗୋଟିଏ କଥା ସ୍ପେଶାଲ ଭାବରେ ମୁଁ କହିବାକୁ ଚାହେଁ, କେବଳ ବଳଦେବଙ୍କ ରଥ, ଇଚ୍ଛାପୁର ବଳଦେବଙ୍କ ରଥ। କାରଣ ପୁରୀରୁ ରାକ୍ଷୀ ବନ୍ଧନ ପାଇଁ ରାକ୍ଷୀ ଆସେ ସୁଭଦ୍ରାଙ୍କ ତରଫରୁ, କୋଉଠିକି? ଅନ୍ୟ କୌଣସି ବଳଦେବ କ୍ଷେତ୍ରକୁ ଯାଏ ନା, କେବଳ କେନ୍ଦ୍ରାପଡ଼ା ବଳଦେବଙ୍କ ରଥକୁ ଆସେ। ଏବଂ କେନ୍ଦ୍ରାପଡ଼ାର ଗୋଟିଏ ରଥର ନାଁ ହେଉଛି ବ୍ରହ୍ମତାଳଧ୍ୱଜ। ସେଠି ଆଉ ଗୋଟିଏ ପରମ୍ପରା ହେଉଛି, ପୁରୀରେ ଯେଉଁଦିନ ରଥଯାତ୍ରା ହେବ ତା ପରଦିନ କେନ୍ଦ୍ରାପଡ଼ାରେ ପାଳିତ ହୁଏ। ତେବେ ମୋର କଥାକୁ କେହି ଭୁଲ ବୁଝିବେ ନାହିଁ। ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ନିଜ ନିଜ ଅନୁଷ୍ଠାନର ଗୌରବ ବଢ଼ାଇବା ପାଇଁ ସମସ୍ତେ ଜାଗ୍ରତ ହେବା ଉଚିତ। ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତିପୂତ ପ୍ରଣାତି ଜଣେଇ, ପ୍ରଭୁ ବଳଦେବଙ୍କୁ ଜଣେଇ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ବଳଦେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।